ଲଭ୍ is ଗୋଟେ ଆମର କ'ଣ ଫିଲିଙ୍ଗ, ସେ ଫିଲିଙ୍ଗଟା ଏତେ ଛୋଟ ହେଇଗଲା, ମାନେ ଆମେ ଯେମିତି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରୁଛେ, ପ୍ରେମଟା ଚେଞ୍ଜ ହେଇଯାଉଛି କି? ଦେଖନ୍ତୁ, ଏମାନେ ସବୁ ହେଉଛନ୍ତି ସମାଜ ପାଇଁ, ଆମ ସମାଜ ପାଇଁ ଗୋଟେ ପଲ୍ୟୁସନ୍ ବା ପଲ୍ୟୁଟେଣ୍ଟ ଆମେ କହିବାକୁ ଗଲେ ଭୁଲ ହେବନି। କାହିଁକି ଗୋଟେ ଯେତେବେଳେ ଆମେ ଗୋଟେ ମହିଳା ବିଷୟରେ ବା ଗୋଟେ ନାରୀ ବିଷୟରେ କହୁଛୁ, ବହୁତ କ୍ଲିଅର ଚିତ୍ର, ବହୁତ ମାନେ ସଂସ୍କାର, ଗୋଟେ ଭଲ ଇମେଜଟେ ଆମେ ମାନେ ପାଉଛୁ। କିନ୍ତୁ କିଛିଟା ଏଭଳିଆ ଲେଡ଼ିଜ୍ ଅଛନ୍ତି, କିଛିଟା ଏଭଳିଆ ମାନେ ଲୋକମାନେ ଅଛନ୍ତି ଯେଉଁମାନେ ପୁରା ଜାତିକୁ ଗୋଟେ ଭାବରେ କଳଙ୍କିତ କରୁଛନ୍ତି। ଆଉ ଏଇଟା ଗୋଟେ ଏଭଳିଆ ମେସେଜ, ଏଭଳିଆ ମାନେ ମେସେଜ ସୋସାଇଟିକୁ ଯେଉଁ ଦେଉଛନ୍ତି କି କେଉଁଠି ନା କେଉଁଠି ଏମାନେ ନିଜକୁ ଭାବୁଛନ୍ତି କି ଆମେ ଠିକ୍ କରୁଛୁ। ତା ସହିତ ଯେଉଁ ଯେଉଁ ଜିନିଷ by the out of the box ଯାଇକି ଏମାନେ କିଛି କିଛି ଜିନିଷ କରନ୍ତୁ। ଭାବନ୍ତୁ ସେ ସ୍ୱାମୀ ଉପରେ କ'ଣ ବିତୁଥିବ। ସ୍ୱାମୀକୁ ବି ଯଦି ଛାଡ଼ିଦେବା ଆମେ, ସେଇ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଯିଏ ବାପା ମା, ତାଙ୍କ ଉପରେ କ'ଣ ବିତୁଥିବ ଆପଣ ଭାବନ୍ତୁ। ସେ ଗୋଟେ ହୋଟେଲ ରୁମ୍ରୁ, ଗୋଟେ ମ୍ୟାରେଡ଼ ଲେଡ଼ି, ସେ ଗୋଟେ ହୋଟେଲ ରୁମ୍ରୁ ବାହାରୁଛନ୍ତି, ଗୋଟେ ଛୋଟ ପିଲାକୁ ସେ ନେଇକି ଯାଇଛନ୍ତି ଆଉ ପର ସ୍ୱାମୀ ପାଖକୁ। ମାନେ ଭାବନ୍ତୁ ଏଇଟା କେତେ ଲଜ୍ଜାଜନକ ଆଉ କେତେ ଛୋଟ ଜିନିଷ ଯେଉଁଟାକି ମାନେ ଭାବୁଛନ୍ତି। ଆଉ ଏଇଟା ଗୋଟେ ଏକ୍ଜାମ୍ପଲ୍ ଅଛି କି କେଉଁଠି ନା କେଉଁଠି କିଛିଟା ନାରୀ ଅଛନ୍ତି, ସେମାନେ ଭାବୁଛନ୍ତି କି ଆଇନର ଦୁର୍ବ୍ୟବହାର କରିବେ ବା ସେମାନେ ଭାବୁଛନ୍ତି ଇକ୍ୱାଲିଟି, ଯେଉଁ ଆଇନର ଇକ୍ୱାଲିଟି ଦେଲା, ଇକ୍ୱାଲିଟିଟା ସେମାନେ ଭାବିଲେ ଭୁଲ ଭାବରେ ସେମାନେ ୟୁଜ୍ କରୁଛନ୍ତି ବୋଲି ଆମେ ଜାଣିପାରୁଛୁ। ନିହାତି ଭାବରେ ଅଛି। ସେ ପିଲାଟା ଆଗକୁ ଯାଇକି ଏବେଠୁ କ'ଣ ଦେଖିବ? ଯଦିଓ ସେ ସେପାରେଟ୍ ହେଇଯାଉଛନ୍ତି ଏମାନେ, ବାପା ପାଖରେ ରହୁ ବା ମା ପାଖରେ ରହୁ, ସେ କ'ଣ ଦେଖିବ? କ'ଣ ଗୋଟେ ଇମ୍ପ୍ରେସନଟା ତାର ଆସିବ ସେ ମା ଉପରେ ହଉ ବା ମାନେ ସେ ଯେଉଁ ପରପୁରୁଷ ଯାହା ପାଖକୁ ସେ ଯାଇଛନ୍ତି? ମାନେ କେମିତି ଗୋଟେ ଜଣଙ୍କ ହାତ ଧରିକି ଆପଣମାନେ ଆସୁଛନ୍ତି ଆଉ କେଉଁ ଭଳି ଭାବରେ ଏଇଟା କ'ଣ ମୁଁ ବୁଝିପାରେନି। ଆମ ମାନେ ପ୍ରେମଟା ଏତେ ଛୋଟ ହେଇଗଲା, ଆଜି ଆ ପାଖରେ ଆସୁଛି, କାଲି ତା ପାଖରେ ଆସୁଛି, ପରଦିନ ତା ପାଖକୁ ପଳଉଛି। ମାନେ ଏତେ ଛୋଟ ହେଇଗଲା ଆମର, ମାନେ ଲଭ୍ is ଗୋଟେ ଆମର କ'ଣ ଫିଲିଙ୍ଗ, ସେ ଫିଲିଙ୍ଗଟା ଏତେ ଛୋଟ ହେଇଗଲା, ମାନେ ଆମେ ଯେମିତି ସାର୍ଟ ପ୍ୟାଣ୍ଟ ଚେଞ୍ଜ କରୁଛେ, ପ୍ରେମଟା ଚେଞ୍ଜ ହେଇଯାଉଛି କି? ମୋତେ ଲାଗୁଛି ସେଇ ଜିନିଷଟା ଆଜିକାଲି ଆମର ସୋସାଇଟିରେ ଯେଉଁମାନେ ଯାହା ହେଉଛି, ସେ ଗୋଟେ 5 ବର୍ଷ ରିଲେସନସିପ୍ର ଭ୍ୟାଲ୍ୟୁ କିଛି ନାହିଁ। 5 ବର୍ଷ ଜଣକୁ ବାହା ହେଇକି, ମାନେ ସେ ଗୋଟେ ଛୁଆଟେ ବି ଅଛି, ଛୁଆଟେ ନଥାନ୍ତା, ଛୁଆଟେ ବି ଅଛି, ଛୁଆ ବିଷୟରେ ଭାବିକି ବହୁତ ଲୋକମାନେ ସାକ୍ରିଫାଇସ୍ କରନ୍ତି ତାଙ୍କ ଲାଇଫଟାକୁ, କିନ୍ତୁ ଛୁଆ ବିଷୟରେ ବି ସେ ଭାବିଲେନି।